ଛାତ୍ରଛାତ୍ରୀଙ୍କୁ ଖଟାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ରାଜ୍ୟ ସରକାର ପ୍ରତ୍ୟେକ ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ପରିବେଶ ସଫା କରିବାରେ ନିୟୋଜିତ କରୁଛନ୍ତି ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଦଶପଲ୍ଲାସ୍ଥିତ ଗୋବିନ୍ଦଚନ୍ଦ୍ର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ମଙ୍ଗଳବାର ଦିନ ବିଦ୍ୟାଳୟ ଖୋଲିବା ପରେ କିଛି ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ଲଗାଇ ବିଦ୍ୟାଳୟ ପରିବେଶ ମଧ୍ୟରେ ଥିବା ଅଳିଆ ଆବର୍ଜନା ଗୋଟାଉଥିବା ଦେଖିବାକୁ ମିଳିଥିଲା। ପ୍ରଶ୍ନ ଉଠୁଛି, ପାଠପଢ଼ା ସମୟରେ ପାଠପଢ଼ା ନ ଯାଇ ଛାତ୍ରଛାତ୍ରୀମାନଙ୍କୁ ସଫେଇ କାର୍ଯ୍ୟରେ ନିୟୋଜିତ କରିବା ଏକ ଅପରାଧ ନୁହେଁ କି? ଏତାଦୃଶ ଘଟଣାକୁ ନେଇ ସାଧାରଣରେ ନିନ୍ଦା କରାଯିବା ସହ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।